ଶୁଣ ଭାଇ, ଏସବୁ ମିଥ୍ୟା କାଣ୍ଡ। ପୋପ୍, ପୁରୋହିତ ଓ ପୂଜକମାନେ ଆପଣାର ସ୍ୱାର୍ଥ ସାଧନ ସକାଶେ ତୁମ୍ଭମାନଙ୍କୁ ଠକି ଭଣ୍ଡି ଏହି ମିଥ୍ୟା ଜାଲରେ ପକାଇ ଅଛନ୍ତି। ବେଦରେ ମୂର୍ତ୍ତି ପୂଜା ଏବଂ ପରମେଶ୍ୱରଙ୍କର ଆବାହନ ବିସର୍ଜନ ବିଷୟରେ କେଉଁଠାରେ କିଛି ଲେଖା ନାହିଁ। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ, ଆମ୍ଭେ ସତ୍ୟାର୍ଥ ପ୍ରକାଶର ଏକାଦଶ ସମ୍ବିଳାସ ଆଲୋଚନା କରୁଛେ। ଗତକାଲି ଆମେ ଆଲୋଚନା କରିଥିଲେ ମୂର୍ତ୍ତି ପୂଜା ବିଷୟରେ। ପୁଣି ଆଜି ଦେଖନ୍ତୁ ପ୍ରଶ୍ନ କ'ଣ ଅଛି। ଈଶ୍ୱର ଅବଶ୍ୟ ନିରାକାର ଅଟନ୍ତି, ପରନ୍ତୁ ସେ ଶିବ, ବିଷ୍ଣୁ, ଗଣେଶ ଇତ୍ୟାଦି ରୂପରେ ଅବତୀର୍ଣ୍ଣ ହୁଅନ୍ତି, ପୁଣି ରାମ, କୃଷ୍ଣ ଆଦି ଶରୀର ଧାରଣା କରନ୍ତି। ଏଣୁକରି ତାହାଙ୍କର ମୂର୍ତ୍ତି ସ୍ଥାପନ କରାଯାଏ। ଏହା କି ଅବିଧେୟ ବା ବେଦ ବିରୁଦ୍ଧ କି ବୋଲିକି ପ୍ରଶ୍ନ ଆସୁଛି। ତ ଋଷି କ'ଣ କହୁଛନ୍ତି ଦେଖନ୍ତୁ। ଉତ୍ତର, କଦାପି ବିଧେୟ ନୁହେଁ, ପୁଣି ଏକାନ୍ତ ବେଦ ବିରୁଦ୍ଧ ବୋଲିକି କହୁଛନ୍ତି। ଅଚ୍ ଏକପାତ ଅକାୟମ ଇତ୍ୟାଦି ବେଦୋକ୍ତ ବିଶେଷଣରୁ ପ୍ରତିପନ୍ନ ହୁଏ ଯେ ପରମେଶ୍ୱର ଜନ୍ମ ଗ୍ରହଣ ଓ ଶରୀର ଧାରଣ କରନ୍ତି ନାହିଁ। ଅଚ୍ ଅୟ ଏକପାତ ଅକାୟମ, ସେ ଶରୀର ଧାରଣ କରନ୍ତି ନାହିଁ, ଜନ୍ମ ଗ୍ରହଣ କରନ୍ତି ନାହିଁ ବୋଲିକି ବେଦରେ ପ୍ରମାଣ ଅଛି ବୋଲିକି ଋଷି କହୁଛନ୍ତି। ପୁଣି ପରମେଶ୍ୱରଙ୍କର ଅବତାରବାଦ କଦାପି ବେଦସମ୍ମତ ବା ଯୁକ୍ତିସିଦ୍ଧ ନୁହେଁ, କାରଣ ଯେ ଆକାଶ ପରି ସର୍ବତ୍ର ବ୍ୟାପକ ଅଟନ୍ତି, ପୁଣି ସୁଖ ଦୁଃଖ ଇତ୍ୟାଦି ଗୁଣରହିତ, ସେ ଏକ ବୀର୍ଯ୍ୟ ବିନ୍ଦୁରେ ଗର୍ଭାଶୟରେ କିମ୍ବା କ୍ଷୁଦ୍ର ଶରୀରରେ ଆବଦ୍ଧ ରହିପାରନ୍ତି ନାହିଁ ବୋଲିକି ଋଷି କହୁଛନ୍ତି। ଯେ ସର୍ବବ୍ୟାପକ ଗୋଟେ ସ୍ଥାନରେ କେମିତି ରହିବେ? ଯିଏ ପୁଣି ଜନ୍ମ ମରଣରୁ ଭିନ୍ନ। ଜନ୍ମ ହେଲେ ଦୁଃଖ ଅଛି, ମାର ମଳମୂତ୍ର ଗର୍ଭରେ ରହିବାକୁ ପଡ଼ିଥାଏ, ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଥାଏ। ପୁଣି ସଂସାରକୁ ଆସିଲେ, ଶରୀର ଧାରଣ କରିଲେ ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକର ସାମ୍ନା କରିବାକୁ ପଡ଼ିଥାଏ, ଦୁଃଖ ଆସିଥାଏ। ସେଥିପାଇଁ ଈଶ୍ୱର ଶରୀର ଧାରଣ କରନ୍ତି ନାହିଁ କି ତାଙ୍କର ମୂର୍ତ୍ତିକୁ ନିର୍ମାଣ କରାଯାଇପାରିବ ନାହିଁ, ଯେହେତୁ ସେ ସୁଖଦାୟକ, ଆନନ୍ଦ ସ୍ୱରୂପ, ସଚ୍ଚିଦାନନ୍ଦ, ନିରାକାର, ନିର୍ବିକାର, ଅଜର, ଅମର, ଅବିନାଶୀ, ସତ୍ୟ ସନାତନ ଅଟନ୍ତି। ସେ କେବଳ ମାତ୍ର ଗୋଟିଏ ବୀର୍ଯ୍ୟ ବୁନ୍ଦରେ ଗର୍ଭାଶୟରେ ଆସିପାରିବେ ନାହିଁ ବୋଲିକି ଋଷି କହୁଛନ୍ତି। ପ୍ରଶ୍ନ, ବେଦ ମନ୍ତ୍ରରେ ଆବାହନ କଲେ ମୂର୍ତ୍ତିରେ ଦେବତା ଆବିର୍ଭୂତ ହୁଅନ୍ତି, ପୁଣି ବିସର୍ଜନ କଲେ ମୂର୍ତ୍ତି ଚାଲିଯାଆନ୍ତି। କ'ଣ କହୁଛନ୍ତି? ମୂର୍ତ୍ତିରେ ଯଦି ଆମେ ଆବାହନ କରୁଛୁ, ସେ ଆସୁଛନ୍ତି, ପୁଣି ମୂର୍ତ୍ତିରୁ ଚାଲି ଯାଉଛନ୍ତି ବୋଲିକି ପ୍ରଶ୍ନ କରୁଛନ୍ତି। ତ ଉତ୍ତରରେ କ'ଣ ଦେଉଛନ୍ତି ଋଷି? ଯଦି ଆବାହନ କଲେ ମୂର୍ତ୍ତିକୁ ଦେବତା ଆସିଯାଏ, ପ୍ରାଣ ପ୍ରତିଷ୍ଠା ଯେଉଁ କରୁଛନ୍ତି ନକଲି ବ୍ରାହ୍ମଣ ଲୋକମାନେ, ମୂର୍ତ୍ତି ନିର୍ମାଣ କରିଦେବେ, ପ୍ରାଣ ପ୍ରତିଷ୍ଠା କରିଦେବେ, ଅଂ ଖଂ ସଂ ସଂ କରିଦେବେ ଆଉ ଠକିଦେବେ ଲୋକମାନଙ୍କୁ। ମୂର୍ତ୍ତିକୁ ଦେବତା ଜୀବନ ଦାନ ହୋଇଗଲା ଆଉ ଆପଣମାନେ ଟଙ୍କା ଦାନ କରନ୍ତୁ, ଭୋଗ ଦିଅନ୍ତୁ, ସବୁ ଖାଇବେ ବୋଲି କୁହନ୍ତି। ସେ ବିଷୟରେ ଋଷି କହୁଛନ୍ତି, ଯଦି ଆବାହନ କଲେ ମୂର୍ତ୍ତିକୁ ଦେବତା ଆସିଯାଏ, ତେବେ ଯେତେବେଳେ ମୂର୍ତ୍ତି କାହିଁକି ଚେତନ ହୁଏ ନାହିଁ? ତେବେ ସେତେବେଳେ ମୂର୍ତ୍ତି କାହିଁକି ଚେତନ ହୁଏ ନାହିଁ? ପୁଣି ବିସର୍ଜନ ବେଳେ ଦେବତା କାହିଁକି ଚାଲିଯାଏ ନାହିଁ? ଦେଖୁଛନ୍ତି ପ୍ରଶ୍ନ। ପୁଣି ଦେବତା କେଉଁଠାରୁ ଆସେ ଏବଂ କେଉଁଠାକୁ ଯାଏ? କେଉଁଠି ଥାଏ, କେତେବେଳେ ଆସେ, କେତେବେଳେ ଯାଏ, କେମିତି ଆସେ, କେମିତି ଯାଏ ବୋଲିକି ଋଷି ପ୍ରଶ୍ନ କରୁଛନ୍ତି। ଯଦି ଆସୁଛି କହୁଛନ୍ତି। ଏଇଟା ଆପଣମାନେ ପଢ଼ି ନିଅନ୍ତୁ। ଦେଖନ୍ତୁ, ଶୁଣ ଭାଇ, ଏସବୁ ମିଥ୍ୟା କାଣ୍ଡ। ପୋପ୍, ପୁରୋହିତ ଓ ପୂଜକମାନେ ଆପଣାର ସ୍ୱାର୍ଥ ସାଧନ ସକାଶେ ତୁମ୍ଭମାନଙ୍କୁ ଠକି ଭଣ୍ଡି ଏହି ମିଥ୍ୟା ଜାଲରେ ପକାଇ ଅଛନ୍ତି। ବେଦରେ ମୂର୍ତ୍ତି ପୂଜା ଏବଂ ପରମେଶ୍ୱରଙ୍କର ଆବାହନ ବିସର୍ଜନ ବିଷୟରେ କେଉଁଠାରେ କିଛି ଲେଖା ନାହିଁ। କୌଣସି ସ୍ଥାନରେ ମଧ୍ୟ ଆବାହନ କରିବାଟା, ପ୍ରାଣ ପ୍ରତିଷ୍ଠା କରିବାଟା ଲେଖା ନାହିଁ ବୋଲିକି ଋଷି କହୁଛନ୍ତି। ତ ଆଜି ପାଇଁକି ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।